ଭାଇ ଟିକେ ପାଖେଇ ଯାଅ। ଯେତିକି ଭାଇ ଟିକେ, ଭାଇ ଟିକେ।
ଭାଇ ମୋବାଇଲ, ମୋବାଇଲ ଭାଇ, ଭାଇ ମୋବାଇଲ।
ଏ ଆମ ଦୁର୍ବଳ ସରକାର ପରା।
ଏଇପଟେ ଯିଏ ତ।
ଓ ଭାଇନା ଚାଲନ୍ତୁ ଭାଇ, ଓ ଚାଲନ୍ତୁ। ଓ ଭାଇ, ଏ ଫଟୋ ଭାଇ, ଚାଲନ୍ତୁ, ଚାଲ ଚାଲ, ଆଗକୁ ଚାଲ।
ଭାଇ ଟିକେ ଟିକେ ସାଇଡ୍।
ସେ ଟ୍ରାଇପଡଟା ତ ଏଇଟା।
ଘରକୁ ତ ନେଇକି ପଳେଇ ଆସ ସୁନା 4-5 କିଲୋ, ସେଠି କାଇଁ ନବ ବା?
ଭାଇ ହାତ, ଓ ଭାଇ ହାତ, ଭାଇ ଯେ ଦର୍ଶନ କଲେ, ଚାଲ ଆଗକୁ ଚାଲ।
ଚାଲ।
ଚାଲ ଚାଲ।
ତାଙ୍କୁ ପେଲ, ତାଙ୍କୁ ପେଲ।
ଚାଲ ଚାଲ।
ଚାଲ ଚାଲ, ଦର୍ଶନ
ଆଗକୁ ଚାଲ। ହଁ ଭାଇ, ଭାଇ ହଁ ଗଲି, ୱାଇଟ୍ ଦେଲି। ଚଳିବ। ଚଳିବ।
ଭାଇ ଇଆଡ଼େ ଆସ ଭାଇ, କାମ କର।
ଏ ଭାଇ, ଏ ଭାଇ, ଟିକେ ତଳକୁ ଚାଲ, ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଚାଲ
ବ୍ୟାକ୍ ପଳେଇ ଜଗନ୍ନାଥ ପଳେଇବି।
ଭାଇ, 5-10 ମିନିଟ୍ ପାଇଁ ଖାଲି ବୋର୍ଡ଼ଟା ଯିବ, ଆଉ ଗୋଟେ ବୋର୍ଡ଼ ପକେଇବା ଚଳିବ?
5-10 ମିନିଟ୍ ପାଇଁ।
5-10 ମିନିଟ୍ ସେଠି ଭିତରେ ଇଏରେ ଟିଭିଟା ଲଗେଇଛ, ଏ ସରି, ଇଏଟା ଆଗଟା।
କାଢୁ କାଢେ।
ଏଠିକି ପୁଣି ତାର କେମିତି ଆସିବ? ଆଉ ଗୋଟେ ବୋର୍ଡ ଆସିବ।
HDI ବୋର୍ଡଟା ଆଇଛି। ହଁ, ସେ କରେଣ୍ଟ ଆସିବ ନା। ବୋର୍ଡ ବଡ ବୋର୍ଡ ବଡ ଆସିବ।
ମୋବାଇଲ ତଳକୁ ଭାଇ, ହେଇଗଲା।
ଆଉ ଗୋଟେ ଟ୍ରାଇପଡଟା ଲଗେଇଦେଲେ, ଟେଲି ଲେନ୍ସଟା ଲଗେଇ ଦିଅନ୍ତୁ।
ହଁ, ଟିକେ ଇଏ କରିବା ପାଇଁ।
ଆଉ ଗୋଟେ ଟ୍ରାଇପଡଟା ଆଣିଦେଲେ ଟେଲି ଲେନ୍ସଟା ଲଗେଇ ଦିଅନ୍ତୁ।
ଯୋଡ଼େ ଟ୍ରାଇପଡ କେତେ ଲାଗିବ?
ଆଁ, ସେଇଟାକୁ ଫିକ୍ସ କରିଦିଅନ୍ତୁ, ସେଇଟାକୁ ବି ଫିକ୍ସ କରିଦିଅନ୍ତୁ ଏ ଆଗରେ ଟେଲି ଲେନ୍ସଟା ଲଗେଇଦେଲେ। ସେଇଟା ଫିକ୍ସ ହେଇକି ରହିବ, କିଛି କାମ ନାହିଁ। ସେଇଟା ଜୁମ୍ ଇନ୍ ଆଉଟ୍ ବାହାର ବାହାର ଯାଇଯିବ। ଭାଇ ଭାଇ, ଲାଇଭ୍ ଚାଲିଛି ଭାଇ।
ଭାଇ, ଲାଇଭ୍ ଚାଲିଛି ଭାଇ, ଆଉ ଟିକେ ସାଇଡ୍ ଚାଲ। ଭାଇ, ଟିକେ ମୋବାଇଲଟା ତଳକୁ, ଆଉ ଟିକେ ତଳକୁ କର। ଆଜ୍ଞା, ଆପଣ ଯାଉନାହାନ୍ତି? ଆଜ୍ଞା, ଆପଣ ଯାଆନ୍ତୁ, ବହୁତ ସମୟ ହେଲାଣି, ଯାଆନ୍ତୁ।
ମ୍ୟାଡ଼ାମ ଚାଲନ୍ତୁ, ମ୍ୟାଡ଼ାମ ଲାଇଭ୍ ଚାଲିଛି ନା।
ମ୍ୟାଡ଼ାମ ଚାଲନ୍ତୁ, ଚାଲ ଚାଲ।
ଭାଇ, ବଡ଼ ଭାଇ, ଭାଇ ଭାଇ ଭାଇ,
ଖାଲି କର, ପଡ଼ିଆ ଖାଲି କର। ଚାଲ ଚାଲ ଚାଲ, ଆଗକୁ ଚାଲ।
ଦେଇକି ଦେଇକି ଯାଆନ୍ତୁ, ଗୋଟେ ସୁଟିଂ ହଉଛି ପରା। ଆପଣ ଆଗରେ ଠିଆ ହେଲେ କଣ ହବ? ଭାଇ, ଟିକେ ପଛକୁ ସାଇଡ୍ ହେଇଯାଅ ଟିକେ। ଭାଇ, ସୁଟିଂ ଚାଲିଛି, ଟିକେ ସାଇଡ୍ ହେଇଯାଅ।
ଭାଇ ଭାଇ
ଏ ଭାଇ, ଚାଲ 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 ଚାଲ।
ଭାଇ।
ଭାଇ ଟିକେ, ଭାଇ ଟିକେ। ମଉସା, ହାତ ତଳୁ କରିଦିଅ ଟିକେ। ମଉସା, ହାତ ତଳୁ କରିଦିଅ। ମଉସା, ହାତ ତଳୁ କର। ଜଣା ହାତ। ମଉସା, ହାତ ତଳେ ସୁଗାଉନ୍ତୁ। ଚାଲ ଚାଲ, ଏ ଚାଲ, ହାତ ଚାଲ, ଚାଲ ସିଆଡ଼େ।
ଠିଆ ହୋଇ ରହିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ସାମ୍ନାରେ ଯେଉଁମାନେ ରହୁଛନ୍ତି, ଦଇତାପତି ଆପଣ ଏବଂ ଅନ୍ୟାନ୍ୟ ସେବାୟତ ଯିଏ ବି ରହୁଛନ୍ତି, ପ୍ରଭୁଙ୍କ ଛାଡ଼ିଦିଅନ୍ତୁ।
ଏ ମୋବାଇଲ ଏ
ଜଗନ୍ନାଥ ମହାପ୍ରଭୁଙ୍କ ରଥର ବାରଟିଆଇ ଆପଣ ଏବଂ ଅନ୍ୟାନ୍ୟ ଦଇତାପତି ଆପଣ ପ୍ରଭୁଙ୍କର ସମ୍ପୂର୍ଣ୍ଣ ଶ୍ରୀଅଙ୍ଗ ଯେଭଳି ଭକ୍ତମାନେ ଦର୍ଶନ କରି ଆନନ୍ଦରେ ପ୍ରସ୍ଥାନ କରନ୍ତି, ସେଥିପ୍ରତି ଆପଣ ଦୃଷ୍ଟି ନେବେ। ବହୁ ଦୂର ଦୂରାନ୍ତରୁ ବହୁ ଆଶା ନେଇ ଭକ୍ତମାନେ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି। ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରିବେ। ବର୍ଷକୁ ଗୋଟିଏ ଥର ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ବାହାରେ, ମନ୍ଦିର ବାହାରେ ଦର୍ଶନ ପ୍ରଦାନ କରନ୍ତି। ପ୍ରଭୁଙ୍କର ଶ୍ରୀପାଦ ଦର୍ଶନ ବର୍ଷକୁ ଗୋଟିଏ ଥର ଭକ୍ତମାନଙ୍କୁ ମିଳିଥାଏ। ତେଣୁ ରଥ ଉପରେ ଥିବା ଦଇତାପତି ଆପଣ ଯେଉଁମାନେ ପ୍ରଭୁଙ୍କର ସମ୍ମୁଖ ଭାଗରେ ରହୁଛନ୍ତି, ସେମାନେ ପ୍ରଭୁଙ୍କର ସମ୍ମୁଖ ଭାଗ ଛାଡ଼ିଦେବେ, ଶ୍ରୀପୟର ଦର୍ଶନ ଭକ୍ତମାନଙ୍କୁ ଦେବେ। ଯେଉଁମାନେ ଦର୍ଶନ ପାଇଁ ରଥ ଉପରକୁ ଯାଉଛନ୍ତି, ଯେଉଁ ସେବାୟତମାନେ ଦର୍ଶନ ପାଇଁ ଯାଉଛନ୍ତି, ପ୍ରଭୁଙ୍କର ସମ୍ମୁଖ ଭାଗରେ ନ ରହି ପାର୍ଶ୍ୱରେ ରହି ଦର୍ଶନ କରନ୍ତୁ। ପ୍ରଭୁଙ୍କର ସମ୍ମୁଖ ଭାଗରେ କେହି ଯାଇ ଦର୍ଶନ କରନ୍ତୁ ନାହିଁ, ପାର୍ଶ୍ୱରେ ରହି ଦର୍ଶନ କରନ୍ତୁ। ଅଗଣିତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ପ୍ରଭୁଙ୍କର ଦର୍ଶନର ସୁଯୋଗ ଦିଅନ୍ତୁ। ବହୁ ଦୂର ଦୂରାନ୍ତରୁ ବହୁ ଆଶା ନେଇ ଭକ୍ତମାନେ ଆସିଛନ୍ତି। ବର୍ଷକୁ ଗୋଟିଏ ଥର ମହାପ୍ରଭୁଙ୍କର ଶ୍ରୀପୟର ଦର୍ଶନ କରି ମୁକ୍ତି ଲାଭ କରିବେ, ନିଜକୁ ଧନ୍ୟ କରିବେ। ତେଣୁ ବାରମ୍ବାର ନିବେଦନ କରୁଛୁ, ବାରମ୍ବାର ନିବେଦନ କରୁଛୁ, ପ୍ରଭୁଙ୍କର ସମ୍ମୁଖ ଭାଗରେ କେହି ରହିବେ ନାହିଁ, ପ୍ରଭୁଙ୍କର ଶ୍ରୀପୟର ସାମ୍ନାରେ କେହି ରହିବେ ନାହିଁ, ପ୍ରଭୁଙ୍କର ଶ୍ରୀପୟର ସାମ୍ନାରେ କେହି ରହି ଦର୍ଶନ ରହିବେ ନାହିଁ। ଶ୍ରୀପୟର ଯେଭଳି ଭକ୍ତମାନେ ପ୍ରଭୁଙ୍କର ଶ୍ରୀପୟର ଭଲ ଭାବରେ ଦର୍ଶନ କରନ୍ତି, ସମ୍ପୂର୍ଣ୍ଣ ଶ୍ରୀଅଙ୍ଗ ଦର୍ଶନ କରନ୍ତି, ରଥ ଉପରେ ଥିବା ଦଇତାପତି ଆପଣ ଏବଂ ଅନ୍ୟାନ୍ୟ ସେବାୟତ ଆପଣ ଦୃଷ୍ଟି ଦେବେ। ଚାଲନ୍ତୁ ଭକ୍ତମାନେ, ହରିବୋଲ ହୁଳହୁଳି ଦେଇ ଆଗକୁ ଆଗକୁ ଚାଲନ୍ତୁ।
ଟିକେ ଆଜ୍ଞା ବାହାକୁ ଟିକେ, ଆଉ ଟିକେ ବାହାକୁ। ନାଇଁ ନାଇଁ ନାଇଁ
ଜୟ ଜଗନ୍ନାଥ। ଭକ୍ତମାନଙ୍କ ଦର୍ଶନର ସୁବିଧା ନିମନ୍ତେ ଏକମୁଖୀ ରାସ୍ତାର ବ୍ୟବସ୍ଥା ହୋଇଛି। ବଡ଼ଦାଣ୍ଡରୁ ସମସ୍ତ ଭକ୍ତ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ
ଆଜ୍ଞା, ମୋବାଇଲରେ ବସିଲେ ଆଜ୍ଞା, ଆଜ୍ଞା ଟିକେ।
ଆଜ୍ଞା, କ୍ଲାଏଣ୍ଟ କି ଧରିକି ଆସିଛନ୍ତି
ଆସିବେ। ରଥ ସମ୍ମୁଖରୁ ରଥ ତଳେ ରହି ଶ୍ରୀଜୀଉମାନଙ୍କର ଦର୍ଶନ କରି ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ ପାର୍ଶ୍ୱ ଦେଇ ପୁନଶ୍ଚ ବଡ଼ଦାଣ୍ଡକୁ ପ୍ରସ୍ଥାନ କରିବେ।
ଆଜ୍ଞା, କ୍ଲାଏଣ୍ଟ କି ଧରିକି ଆସିଛନ୍ତି।
କୌଣସି ଭକ୍ତ କୌଣସି ସ୍ଥାନରେ ଦୀର୍ଘ ସମୟ ଧରି ଛିଡ଼ା ହୋଇ ରହିବେ ନାହିଁ।
ବାବୁ ଝୁଣ୍ଟିବ ସେପଟେ, ଝୁଣ୍ଟିବ, ଷ୍ଟାଣ୍ଡ ଅଛି, ବାଜିବ, ଗୋଡ଼ ବାଜିଯିବ।
ବାରମ୍ବାର ଅନୁରୋଧ, ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ। ଧୀରେ ଧୀରେ ଆସନ୍ତୁ, କେହି କାହାରିକୁ ଧକ୍କା ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଚାଲୁଥିବା ଅବସ୍ଥାରେ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ମହାପ୍ରଭୁଙ୍କର କୌଣସି ଭକ୍ତ ମୋବାଇଲ ଦ୍ୱାରା ଫଟୋ କିମ୍ବା ଭିଡ଼ିଓ ଇତ୍ୟାଦି ଉତ୍ତୋଳନ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ଭାଇନା ମୋବାଇଲ
ବାରମ୍ବାର ଅନୁରୋଧ, ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ, ଦର୍ଶନ କରନ୍ତୁ ଏବଂ ଆଗକୁ ଆଗକୁ ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ଭକ୍ତମାନେ ଅନୁରୋଧ କରୁଛୁ, ଆପଣମାନେ ଦର୍ଶନ କରନ୍ତୁ ଏବଂ ଆଗକୁ ଆଗକୁ ଚାଲନ୍ତୁ। ମହାପ୍ରଭୁ ଆପଣମାନଙ୍କୁ ସୁନାବେଶରେ ବର୍ତ୍ତମାନ ଦର୍ଶନ ପ୍ରଦାନ କରୁଛନ୍ତି। ଭକ୍ତମାନେ ମହାପ୍ରଭୁଙ୍କର ସୁନାବେଶ ବର୍ତ୍ତମାନ ଦର୍ଶନ ପ୍ରାପ୍ତ କରୁଛନ୍ତି। ଅନୁରୋଧ କରୁଛୁ, ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ, ଦର୍ଶନ କରନ୍ତୁ। ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ଆଗକୁ ଆଗକୁ ଚାଲିବେ। କୌଣସି ସ୍ଥାନରେ ଛିଡ଼ା ହୋଇ ରୁହନ୍ତୁ ନାହିଁ। ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରି ମା ମାଉସୀମାନେ ହରିବୋଲ ହୁଳହୁଳି ଦିଅନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ ଓ ଆଗକୁ ଆଗକୁ ଚାଲନ୍ତୁ। ହରିବୋଲ ହୁଳହୁଳି ଦିଅନ୍ତୁ। ଏକ ସ୍ୱରରେ ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରି କୁହନ୍ତୁ, ବୋଲ ଜଗନ୍ନାଥ ଭଗବାନ କି, ବୋଲ ଜଗନ୍ନାଥ ଭଗବାନ କି, ବୋଲ ବଳଭଦ୍ର ଭଗବାନ କି, ବୋଲ ବଳଭଦ୍ର ଭଗବାନ କି, ବୋଲ ସୁଭଦ୍ରା ଦେବୀ କି, ବୋଲ ସୁଭଦ୍ରା ଦେବୀ କି, ବୋଲ ସୁଦର୍ଶନ ଭଗବାନ କି, ବୋଲ ସୁଦର୍ଶନ ଭଗବାନ କି, ବୋଲ ଜଗନ୍ନାଥ ଭଗବାନ କି। ମହାପ୍ରଭୁ ଆପଣମାନଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଏହି ସୁନାବେଶ ଆପଣମାନଙ୍କ ପାଇଁ ଆଶୀର୍ବାଦମୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲନ୍ତୁ, ଭକ୍ତମାନେ ଆଗକୁ ଆଗକୁ ଚାଲନ୍ତୁ, କୌଣସି ସ୍ଥାନରେ ଛିଡ଼ା ହୋଇ ରୁହନ୍ତୁ ନାହିଁ। ଶୃଙ୍ଖଳିତ ଭାବରେ ଭକ୍ତମାନେ ଚାଲନ୍ତୁ, ଧୀରେ ଧୀରେ ଆସନ୍ତୁ, କୌଣସି ସ୍ଥାନରେ ଛିଡ଼ା ହୋଇ ରୁହନ୍ତୁ ନାହିଁ। ପଛଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ। ଜୟ ଜଗନ୍ନାଥ।
ଏ ଭାଇ, ଏ ଭାଇ, ପାଖ ଲାଇଭ୍ ଚାଲିଛି। ଏ ଭାଇ।